ମାନେ ତ ଆଜି ଧନ୍ତାରେସ। ଧନ୍ତାରେସ ତ ସମସ୍ତେ ସୁନା ଜିନିଷ କିଣନ୍ତି। ମୁଁ ସୁନା ଜିନିଷ କିଛି କିଣିପାରିନି, କିନ୍ତୁ ଯାଉଛି ଆଜି ଗୋଟେ ମୋବାଇଲ ନେଇକି ଆସିବି, କାରଣ ମୋ ମୋବାଇଲଟା ପୁରା ଖରାପ ହେଇଯାଇଛି। ତ ସେଠି ଯାଇକି ପହଞ୍ଚୁଛି, ମୋବାଇଲ କିଣିକି ଆସିଲା ପରେ ପୁଣି ଦେଖାଉଛି ଆପଣଙ୍କୁ କ'ଣ କେଉଁ ମୋବାଇଲଟା ମୁଁ ଆଣିଲି। ତ ସେତେ ପର୍ଯ୍ୟନ୍ତ ବାଏ। ଆଉ ଏବେ ଦେଖିପାରୁଥିବେ, ଆସିକି ଆମେ ମୋବାଇଲ ଷ୍ଟୋର୍ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ବଛାବଛି ହେଇକି ଆମେ ସବୁ ବାଛିକି ଚୁଜ୍ ବି କରିସାରିଲାଣୁ ଆମେ କେଉଁ ମୋବାଇଲ ନେବୁ ବୋଲି। ତ ଏବେ ଆମର କିଣାକିଣି ସରିଯାଇଛି ଆଉ ଏବେ ଆମେ ବାହାରି ଯାଉଛୁ। ତ ଏବେ ଆମେ ବାହାରିକି ଆସିକି ଏଠି ଗୋଟେ ରେଷ୍ଟୁରାଣ୍ଟ ରହିଯାଇଛୁ, ଖାଇକି ଯିବୁ। ବିନା ପିଆଜ ରସୁଣ ବାଲା। କାର୍ତ୍ତିକ ମାସରେ ତ ମୁଁ କିଛି ପିଆଜ ରସୁଣ ଖାଏନି, ସେଥିପାଇଁ ଏଠି ମୁଁ ବିନା ପିଆଜ ରସୁଣର ଗୋଟେ ରେଷ୍ଟୁରାଣ୍ଟ ରହିଛୁ, ଖାଇକି ଆମେ ଯିବୁ। ବହୁତ ଟାଇମ୍ ବି ହେଇଗଲାଣି। ଝିଅର କାଲି ସକାଳେ ଯେହେତୁ ସ୍କୁଲ ଅଛି, ତ ଟିକେ ଆମେ ଜଲ୍ଦି ଜଲ୍ଦି ପଳାଉଛୁ। ପୁଣି ଦେଖାହେବ କାଲି ସକାଳକୁ।
Di sudut jalanku berdiri, hati kecil ini bertanya. Semua janji hilang pergi, kebenaran menjadi maya. Kekuasaan terus dicari, tak hiraukan yang hakiki. Orang kecil terpinggir sepi, realiti hilang dalam mimpi. Suara diktator bergaung keras, kita dengar tapi tak lepas. Janji kosong terus diulang, seakan dunia tiada harapan. Melangkah maju tapi terikat, pikiran bebas
ଏବେ ଆମେ ନ୍ୟୁ ଫୋନ୍ ଆଣି ସାରିଲୁଣୁ, ଅନବକ୍ସିଂ କରିବା। ଶୁଭ କାମ ଶୁଭ ହାତ ସେ ହବ। Phone, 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 phone. Wow! That camera. Why not?
Good morning ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ଆପଣ ସ୍ୱାଗତ କରୁଛି ମା ଝିଅ ଏକ୍ସପ୍ରେସକୁ। ତ ଆପଣମାନଙ୍କୁ ଯେମିତି କହିଥିଲେ ନେକ୍ସଟ ଭିଡ଼ିଓ ମୁଁ ନୂଆ ମୋବାଇଲ କରିବି, ତ ଏଇ ଭିଡ଼ିଓଟା ଯେ ମୁଁ ନୂଆ ମୋବାଇଲ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଟିକେ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଏଠି ଦେଖିପାରୁଥିବେ, ପନିର ତରକାରୀ ମୁଁ ବସେଇଛି, ସାଙ୍ଗେ ସାଙ୍ଗେ ଏବେ ପାଣି ଦେଲି। ଆଉ କାର୍ତ୍ତିକ ମାସ ଯେହେତୁ ଚାଲିଛି, ଆଜି ବୁଧବାର ବି ନନଭେଜ୍ କିଛି ଖାଇ ହେଉନି। ଆହୁରି ପୁଣି 15 ଦିନ ରହିଲାଣି। ତ ବିନା ପିଆଜ ରସୁଣ ଖାଇ ଖାଇ ମଣିଷ ପୁରା ଥକି ଗଲେ ପଡ଼ିଲାଣି। ଯାହା ହଉ, ଓଷା କରିଛେ ମାନେ ତ ମାଆଙ୍କୁ ମାନିବାକୁ ପଡ଼ିବ, ଯାହା ଯେମିତି ରିଲେସନ୍ ଅଛି, ତ ସେଇଆକୁ ଆମେ ଫଲୋ କରୁଛି। ଆଉ ଏଠି ମୋର ପନିର ତରକାରୀ ବସିଛି, ଆଉ ଏପଟେ ଅରୁଆ ଭାତ ବି ବସିଛି। ଆଉ ଝିଅ ଆସିଲେ ଆଉ ତ ଏଠି ବସିଛି, ଦେଖିପାରୁଥିବେ, ପନିର ବସିଛି ଆଉ ସବୁ ଭାତ ବସିଛି। ଆଉ ଝିଅ ତ ଯାଇଛି ସ୍କୁଲ। ଆଉ ସ୍କୁଲରୁ ଏବେ ବି ତା ବାବା ଆଜି ଆଣିପାରିବେନି, ତା ସାଙ୍ଗ ସାଥିରେ ସେ ଆସିବ, ତା ସାଙ୍ଗର ବାବା ସାଥିରେ। ଆଉ ମୁଁ ଏଠି ରୋଷେଇ ତ ଭାତ ପନିର ବସେଇଛି। ଏବେ ଯାଉଛି ଟିକେ ପେପର, ଆଜି ସକାଳୁ ଦେଖା ହେଇନି ପେପର, ଆସିକି ଟିକେ ଦେଖିବି। ତାପରେ ପେପର ପଢ଼ୁଛି। ତାପରେ ଝିଅର ବି ଟାଇମ୍ ହେଇଗଲାଣି ଆସିବାର, ସେ ଆସୁଥିବ ଏବେ। ଆଉ ଖରାପ ହେଇଯାଇଛି ଚୁଟି, ଷ୍ଟ୍ରେଟନିଂ କରିକି ଆସିଲା ପରେ ଚୁଟିଟା ପୁରା ମୋର ଯାଇଛି ଖରାପ ହେଇ। ଚୁଟି ବି ବହୁତ ଜୋରସେ ଝଡ଼ି ବି ଗଲାଣି। ଆଗରୁ ମୋ ଭିଡ଼ିଓ ଦେଖୁଥିବେ କେତେ ଚୁଟି ମୋର ଥିଲା, କିନ୍ତୁ ଏବେ ଚୁଟି ଆଉ ମୋର ବିଲକୁଲ ବି ନାହିଁ, ସବୁ ଝଡ଼ିକି ପାଉଁଶ ହେଇଯାଇଛି। ତ ଠିକ୍ ଅଛି, ଏବେ ମୁଁ ଯାଉଛି ଟିକେ ପେପର ପଢ଼ିବି। ପେପର ପଢ଼ିକି ଆପଣ ଆଉ ଏବେ ହେଇଗଲାଣି ଗୋଟେ, ଏବେ ଝିଅ ଆସିବା ଟାଇମ୍ ହେଇଗଲାଣି। ତ ଏବେ ମୁଁ ବସିକି ପେପର ପଢ଼ୁଥିଲି, ଆଉ ଏବେ ପେପର ପଢ଼ି ସରିଲା, ତ ଯାଉଛି ତରକାରୀ ବି ପନିର ବସିକି ଆସିଛି, ଦେଖି ପନିର କ'ଣ ହେଲାଣି। ଏବେ ମୋର ବସିଛି ପନିର ଆଉ ଏପଟେ ଭାତ।
ମୁଁ ଏବେ ସ୍କୁଲ ପଳେଇ ଆସିଲିଣି ଆଉ ମୁଁ ଏବେ ରେକର୍ଡ଼ିଂ କରୁଛି, କ'ଣ କ୍ୟାମେରା ବି ଚେକ୍ କରୁଛି କି ୟାର କ୍ୟାମେରା ଭଲ ନା ନୁହଁ। ଲାଷ୍ଟ ଟାଇମ୍ ଯେଉଁ ଆମେ ଫୋନ୍ ଆଣିଥିଲୁ, ସେଇଟା ଏଇ କାରଣ ପାଇଁ, କ'ଣ ପାଇଁ ନା ସେଇଟା ବହୁତ ଇଏ ଗନ୍ଧି କ୍ୟାମେରା ଥିଲା ତାର, ସେଥିପାଇଁ ଏଇଟା ଇଗ୍ନୋର କରିବେ, କାରଣ ଏଇଟା
ଏବେ ତ ଗାଧେଇ ଯାଇନୁ?
ନା, ଆଉ ଟିକେ।
2ଟା ବାଜିଲାଣି।
ହଁ, ରହୁନୁ।
ଏବେ ଜଲ୍ଦି ଗାଧେଇ ଯା, ତତେ କହୁଛି।
ଦିୱାଲିରେ ନେଇକି ଆସିଛୁ।
ଜଲ୍ଦି ଜଲ୍ଦି ଯା।
Bye bye.
उसको सांस तो लेने दे बे।
ତ ଏମିତି ଆମ ମା ଝିଅଙ୍କର ମଜାମସ୍ତି ଲାଗି ରହିଛି। ଆଉ ଭିଡ଼ିଓକୁ ଆମେ ଆଜି ଏଇଠି ଶେଷ କରିବା, କାରଣ ଭିଡ଼ିଓଟି ପୁରା ଲମ୍ବା ହେଇଗଲାଣି। ଆଉ ଯଦି ଭିଡ଼ିଓକୁ ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ତ ସେତେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ ସହିତ। ବାଏ।